ସମୁଦ୍ର ଭିତରେ ବାତ୍ୟା ଜୱାଦ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ଶେଷରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଗଲା। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ସେହି ଭିତରେ ହିଁ ତୀବ୍ର ଅବପାତ ଆଉ ପରେ କେବଳ ଅବପାତ ଅର୍ଥାତ୍ ସାଧାରଣ ଡିପ୍ରେସନରେ ପରିଣତ ହୋଇଛି। ତେବେ ଏହି ବାତ୍ୟା ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାର ସଠିକ୍ ପୂର୍ବାନୁମାନ ସମ୍ଭବ ହୋଇପାରିନଥିଲା। ପାଣିପାଗ ବିଜ୍ଞାନୀମାନେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଉପକୂଳ ଇଲାକାରେ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ଯେଉଁ ପୁରୀରେ ଆଜି ବାତ୍ୟାର ଭୟ ଥିଲା, ସେଠାରେ ଲୋକେ ଅପରାହ୍ନରେ ବାହାରକୁ ବାହାରି ବାତ୍ୟା ପାଗର ମଜା ନେଇଥିଲେ। ରବିବାର ମଧ୍ୟାହ୍ନରେ ଏହି ପୁରୀ ଅଞ୍ଚଳରେ ବାତ୍ୟା ଜୱାଦ ମାଡ଼ କରିବ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ଅପରାହ୍ନରେ ପୁରୀ ସମୁଦ୍ର କୂଳର ଏହି ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ଲୋକେ ସମୁଦ୍ର କୂଳର ମଜା ନେଇଥିଲେ, କାରଣ ବାତ୍ୟା ଭୟ ସମ୍ପୂର୍ଣ୍ଣ ଦୂର ହୋଇଯାଇଥିଲା।
ସମସ୍ତେ 2 ଦିନ ଧରିକି ଗୃହବନ୍ଦୀ ଅବସ୍ଥାରେ ଥିଲେ ଏବଂ ଆଜି ଯେତେବେଳେ ଜୱାଦର ଦୁର୍ବଳତା ହେଇଛି ଏବଂ ବାତ୍ୟାର ଆଶଙ୍କା ନାହିଁ ଏବଂ କେବଳ ଅବପାତର ରୂପ ନେଇଛି, ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ପ୍ରାୟତଃ ବର୍ଷା ନାହିଁ ଏବଂ ସମୁଦ୍ର ମଧ୍ୟ ଶାନ୍ତ ଅଛି। ଏବଂ ପରେ ପରେ ଆମେ ଦେଖିଛେ ଯେ ପର୍ଯ୍ୟଟକମାନଙ୍କର ଗୋଟେ ଖଚାଖଚ ଭିଡ଼ ମଧ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି।
2 दिन से हम अंदर ही रूम में ही थे होटल के, लेकिन अब थोड़ा सा धूप आया तो हम निकल पड़े, बहुत अच्छा लगा।
2 दिन से तो नहीं मिला, आज मिला तो इतनी खुशी हो रही है कि मतलब बता नहीं सकते अभी।
ତେବେ ସକାଳୁ ପାଗ ଏପରି ହୋଇଥିଲା, ଯାହା ପୂର୍ବ ବାତ୍ୟାକୁ ମନେ ପକାଇ ଦେଉଥିଲା। ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଥିଲା। ତେବେ ପବନର ବେଗ କମ୍ ଥିଲା। 45ରୁ 55 କିଲୋମିଟର ବେଗରେ ପବନ ହେଉଥିବା ବେଳେ କେବେ କେବେ 65 କିଲୋମିଟରର ଝଟକା ଦେଉଥିଲା। ତୀବ୍ର ଅବପାତରେ ପରିଣତ ହୋଇ ବାତ୍ୟା ଯେତିକି ଉପକୂଳର ନିକଟବର୍ତ୍ତୀ ହେଉଥିଲା, ସେତିକି ଦୁର୍ବଳ ହେଉଥିଲା। ସମୟ ଗଡ଼ିବା ସହ ବର୍ଷା ଓ ପବନ ପରିମାଣ ବି ଧୀରେ ଧୀରେ ହ୍ରାସ ପାଇଥିଲା। 2:30 ବେଳକୁ ଡିପ୍ରେସନ ବା ଅବପାତର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇଥିଲା ଜୱାଦ।
मूवमेंट नॉर्थ नॉर्थ ईस्ट टुवर्ड रहेगा और वीकेंड भी होगा और टुवर्ड्स वेस्ट बंगाल का कोस्ट जाएगा। ये अपडेट है। अभी वेदर का जो अपडेट है, ऑलमोस्ट हमारा जो कोस्टल ऑब्जर्वेशंस है, इसमें अलॉन्ग the coastal districts में सभी जगह में रेनफॉल एक्टिविटी चल रहा है।
ସ୍ଥଳଭାଗ ନ ଛୁଇଁ ଚାଲିଗଲା ବାତ୍ୟା। ଫସଲ ଉଜାଡ଼ିଦେଲା ଲଗାଣ ବର୍ଷା। ଗତ 24 ଘଣ୍ଟାରେ ପାରାଦୀପରେ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅବପାତର ରୂପ ନେଇ ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇଛି ଜୱାଦ। ସୋମବାର ସକାଳ ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇ ଅବପାତରୁ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।